ନମସ୍କାର, ମୁଁ କିରଣ ପଟ୍ଟନାୟକ, ସଭାପତି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ତରଫରୁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଚାହେଁ। ଆମର ଦୀର୍ଘ ଦିନ ହେଲା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରହିଆସିଛି। ତଥାପି ଦୀର୍ଘ ଦିନ ଦାବି ମଧ୍ୟ ଥିଲେ ବି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଗଠନ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମେ ଚାହୁଁଛୁ, ଦକ୍ଷିଣ ଓଡ଼ିଶାର ଜନସାଧାରଣମାନେ ଚାହୁଁଛନ୍ତି, ଦକ୍ଷିଣ ଓଡ଼ିଶାର ଯୁବକ, ଛାତ୍ର, କୃଷକ, ଚାଷୀ, ମହିଳା ଏବଂ ସ୍ୱେଚ୍ଛାସେବୀମାନେ, ବିଭିନ୍ନ ପ୍ରକାର NGO ଭାଇମାନଙ୍କର ପ୍ରଚେଷ୍ଟା ଓ ଉଦ୍ୟମ ରହିଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗୋଟେ ଗଠନ ହଉ। ଯେମିତି ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଇଛି, ଠିକ୍ ସେହିପରି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ତାର ସ୍ୱତନ୍ତ୍ର ପାଣ୍ଠି ରହିଛି, ସ୍ୱତନ୍ତ୍ର ବ୍ୟୟ ବରାଦ ହେଉଛି। ଠିକ୍ ସେହିପରି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଚାହେଁ ତାର ଦକ୍ଷିଣ ଓଡ଼ିଶାର ପ୍ରାନ୍ତ ଅନୁପ୍ରାନ୍ତରୁ ଯେତେକ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହଉ, ଯେଉଁଦ୍ୱାରା କି ତାର ଗୋଟେ ସ୍ୱତନ୍ତ୍ର ବଜେଟ୍ ରହିବ, ବ୍ୟୟ ବରାଦ ହେବ, ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ରହିବ ସରକାରଙ୍କ ପାଖରେ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଯେଉଁ ପ୍ରୟାସ ଅଛି, ତାକୁ ସରକାର ଅନୁଧ୍ୟାନ କରନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର ବିକାଶ କ୍ଷେତ୍ରରେ ସହାୟକ ହୁଅନ୍ତୁ। ଦୀର୍ଘ ଦିନ, ଦୀର୍ଘ ଦିନ, ଦୀର୍ଘ ବର୍ଷ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପ୍ରୟାସ କରି ଆସୁଛି। ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ଟେକଅପ୍ କରନ୍ତୁ, କିନ୍ତୁ ଆମେ ବାରମ୍ବାର ପ୍ରଦେଶ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମେମୋରାଣ୍ଡମ୍ ଦେଇଛୁ। ଠିକ୍ ସେହିପରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ମଧ୍ୟ ଦାବି ଜଣେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଯେଉଁ ପ୍ରୟାସ ଚାଲିଛି ଦୀର୍ଘ ଦିନ ହେଲାଣି, ତାକୁ ସରକାର ଟେକଅପ୍ କରନ୍ତୁ। କିନ୍ତୁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ, କୌଣସି ପ୍ରଚେଷ୍ଟା ନାହିଁ। ଆଉ ଏଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ଟେକଅପ୍ କରିବା ପାଇଁ କୌଣସି ଆଲୋଚନା ନାହିଁ।